ଯେମିତି ଇଣ୍ଟକର ଆନ୍ଦୋଳନକୁ ଗତକାଲି ଘୋଷଣା କରିଥିଲୁ, ସମର୍ଥନ ଜଣାଇଥିଲୁ, ଆମେ ଗତକାଲି ବି ଜଣାଇଛୁ, ପରଦିନ ବି ଡ୍ରାଇଭର ଆନ୍ଦୋଳନ ପ୍ରତି ଆମେ ସମର୍ଥନ ଜଣାଇ ସାରିଛୁ। ବର୍ତ୍ତମାନ ମଧ୍ୟ ଆମେ ତାଙ୍କୁ ସମର୍ଥନ ଜଣାଇଛୁ। ଡ୍ରାଇଭର ମାନଙ୍କର ଯେହେତୁ ସେମାନେ ପରିଶ୍ରମୀ, ଦିନ ରାତି କାମ କରିକି ରାଜ୍ୟ ସେବାରେ, ଲୋକଙ୍କ ସେବାରେ ରହୁଛନ୍ତି, ତେଣୁ ତାଙ୍କର ଦାବି ଶୁଣିବାର ଆବଶ୍ୟକତା ରହିଛି। ତାଙ୍କର ନ୍ୟାଯ୍ୟ ଦାବି ତାକୁ ପୂରଣ ହେବା କଥା ଆମେ କହୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଗୋଟେ ବିଶାଳ ଆୟୋଜନ ହେଇଛି, ସମ୍ବିଧାନ ବଞ୍ଚାଅ ସମାବେଶର ଆୟୋଜନ ହେଇଛି। ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି, ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ପ୍ରେସ୍ ବାର୍ତ୍ତା ମଧ୍ୟ ହେଇଛି। ଆମେ ଯେଉଁ ଫିଡବ୍ୟାକ୍ ପାଉଛୁ, ବ୍ୟାପକ ଭାବରେ ଜନସାଧାରଣ ଆସୁଛନ୍ତି ଏବଂ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଯେହେତୁ ସମଗ୍ର ଓଡ଼ିଶା ବର୍ତ୍ତମାନ ଯେତେ ସମସ୍ୟା ସବୁ ଦେଖାଦେଇଛି, ସେ ସବୁ ସମସ୍ୟା ଉପରେ ଲୋକଙ୍କୁ ନେଇ ଆନ୍ଦୋଳିତ କରିବାର, ଜନଜାଗରଣ କରିବାର ଏବଂ ଲଗାତାର ଭାବରେ ସଂଘର୍ଷରେ ରହି ଲୋକଙ୍କର ସମାଧାନ କରିବାର, ସମସ୍ୟାର ସମାଧାନ କରିବା ଦିଗରେ ଆମେ ସାଧୁତାର ସହିତ ପଦକ୍ଷେପ ଗୁଡ଼ାକ ଗ୍ରହଣ କରୁଛୁ। ଆଉ ଆସନ୍ତାକାଲି କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ପ୍ରିୟ ଜନନେତା, ସମଗ୍ର ଭାରତବର୍ଷକୁ ଯେ ପାଦରେ ମାପି ଦେଇଛନ୍ତି, ଯେ ନିର୍ଭୀକ ନିଡର ହେଇ ସମଗ୍ର ଭାରତ ଲୋକଙ୍କ ପାଇଁ ଆଜି କାମ କରୁଛନ୍ତି, ଦଳିତ, ନିଷ୍ପେଷିତ, ଶୋଷିତ, ପଛୁଆ ବର୍ଗର ଏବଂ ଆଦିବାସୀ ବର୍ଗ ପାଇଁ ଆନ୍ଦୋଳନ କରୁଛନ୍ତି, ସେ ମହାନ ଜନନାୟକ ରାହୁଲ ଗାନ୍ଧୀଜୀ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ ପଦାର୍ପଣ କରୁଛନ୍ତି। ଓଡ଼ିଶାରେ ତାଙ୍କର ଆଗମନ ଏବଂ ଆସନ୍ତାକାଲିର ବୈପ୍ଳବିକ ସମାବେଶ ଓଡ଼ିଶାରେ ଗୋଟେ ନୂଆ ରାଜନୀତିକ ବାତାବରଣ ସୃଷ୍ଟି କରିବ ଏବଂ ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ବହୁତ ବ୍ୟାପକ ଭାବରେ ସୃଷ୍ଟି କରିବା ଆରମ୍ଭ। ସମସ୍ତେ ଆମ ନେତା ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ ବ୍ୟଗ୍ର ହେଉଛନ୍ତି। ଓଡ଼ିଶା ସମସ୍ତେ ଚାହିଁ ରହିଛନ୍ତି, ରାହୁଲ ଗାନ୍ଧୀଜୀ ଆସିବେ, କ'ଣ କହିବେ ଏବଂ ଆସନ୍ତା ଦିନରେ କଂଗ୍ରେସର ଓଡ଼ିଶାରେ କି ପ୍ରକାର କାର୍ଯ୍ୟକ୍ରମ ହେବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେ ସଂକଳ୍ପ ଯାତ୍ରା ହଉ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଘେରାଉ ହଉ, ପ୍ରତ୍ୟେକ ବ୍ଲକରେ ଘେରାଉ ହଉ, ମଶାଲ ଯାତ୍ରା ହଉ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଘେରାଉ ହଉ ଏବଂ ବିଧାନସଭା ଘେରାଉ, ନାରୀ ନିର୍ଯାତନା ତାଡ଼ନା ପାଇଁ, ଗଣଦୁଷ୍କର୍ମ ପାଇଁ ବିଧାନସଭା ଘେରାଉ ହୋଇଥିଲା। 50,000 ଲୋକ ଆସିଥିଲେ ଏବଂ ସେଠି ଲାଠିଚାର୍ଜ କରାଇଥିଲେ, ପୋଲିସକୁ ଦୁର୍ବ୍ୟବହାର କରିଥିଲେ, ଗ୍ୟାସ୍ ଛାଡ଼ିଥିଲେ, ପାଣି ଛାଡ଼ିଥିଲେ, ଏଭଳି ଅନେକ କଥା କରିଥିଲେ। କ୍ଷମତାରେ ଅଛନ୍ତି ବୋଲି ସଦାବେଳେ ଯାହା ଚାହିଁବେ ସେଇଟା କରିବେ, ଏଇଟା କେତେ ଦୂର ଗ୍ରହଣୀୟ, ଜନସାଧାରଣ ଚିନ୍ତା କରିବେ। ଆମର ରାହୁଲ ଗାନ୍ଧୀଜୀଙ୍କର ଆଗମନ ଏବଂ ଆସନ୍ତାକାଲିର ମିଟିଂ ବହୁତ ଆଗରୁ ଘୋଷଣା ହେଇସାରିଛି। ତାର ସତ୍ତ୍ୱେ ମଧ୍ୟ ଡ୍ରାଇଭର ଆସୋସିଏସନ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭର ମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି, ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହେଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ, ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ, ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି। ତାହେଲେ କେମିତି ଲୋକଙ୍କ ହଇରାଣ ହଉଛନ୍ତି, ଏ କଥା ସେମାନେ ଚିନ୍ତା କରୁନାହାନ୍ତି।
ଆଜି ଭାବିବାର ବିଷୟବସ୍ତୁ ଅଛି, ଲୋକେ ଭାସି ଯାଆନ୍ତୁ, ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଓଡ଼ିଶାବାସୀ କେତେ କଷ୍ଟ ଭୋଗୁଛନ୍ତି, ସାଧାରଣ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏ କଥାକୁ ସେ ଚିନ୍ତା କରିପାରୁନାହାନ୍ତି। ଲୋକେ ବିକଳ ହେଇ ପଡ଼ିଲେଣି, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି। କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ର୍ୟାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ ଗଣତନ୍ତ୍ରରେ? ଆମେ ତ ପ୍ରଧାନମନ୍ତ୍ରୀ ମୋଦିକୁ ଅଟକେଇଲୁ ନାହିଁ, କିମ୍ବା ଆମେ ବିରୋଧୀ ଦଳର କାମ କରିପାରିଥାନ୍ତୁ, ଆମେ କଲୁ ନାହିଁ। ଆପଣ ଆମର ଗଣତାନ୍ତ୍ରିକ ଅଧିକାରକୁ କାହିଁକି ଅବାଟରେ ଏଭଳିଆ ଭାବରେ ଆପଣ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଯୁକ୍ତି ଯୁକ୍ତ ଦାବି ରହିଛି, କେତେ ଦୂର କରିପାରିବେ ସେଇଟା କହନ୍ତୁ ଓ ଯୋଉଟା କରିପାରିବେନି ଆସନ୍ତା ଦିନରେ କରିବେ ସେ କଥା କହିକି ଆଜି ପ୍ରତ୍ୟାହାର ସନ୍ଧ୍ୟା ସୁଦ୍ଧା କରନ୍ତୁ। ତେଣୁ ଆମେ ଆପଣମାନଙ୍କୁ ଜରିଆରେ ସରକାରକୁ ଆପିଲ କରୁଛୁ, ତୁରନ୍ତ ଡ୍ରାଇଭରମାନଙ୍କର କଥାକୁ ଆପଣମାନେ ଲୋକଙ୍କ ପାଖକୁ ଆପଣମାନଙ୍କ ଜରିଆରେ ଯିବ, ସେମାନେ ସମସ୍ତେ ସେମାନେ ବି ଜାଗ୍ରତ ହେବେ, ସଂଯତ ହେବେ ଏବଂ ଓଡ଼ିଶା ବାହାଦୁର ସରକାର ବାହାଦୁର ତୁରନ୍ତ ନିଷ୍ପତ୍ତି ନେଉ। ଲୋକ ବହୁତ ହଇରାଣ ହେଲେ, ଆମକୁ ଟାର୍ଗେଟ କରିକି ଓଡ଼ିଶାବାସୀଙ୍କୁ ଆପଣ ହଇରାଣ କରିପାରିବେ ନାହିଁ, ଓଡ଼ିଶାବାସୀଙ୍କୁ ବିପଦ ପକାଇ ପାରିବେନି। ଆପଣ ହଟଗୋଳ ହେଇକରି ଲୋକଙ୍କ ଭିତରେ ଆପଣ ଅରାଜକତା ସୃଷ୍ଟି କରିପାରିବେ ନାହିଁ। ଆପଣ ଅନେକ କାମ ଏମିତି ଓଡ଼ିଶାରେ କରିସାରିଲେଣି। ହଇଜା ଆକ୍ରାନ୍ତ ଲୋକଙ୍କ ପାଇଁ ଆପଣ ସେମିତି ଛାଡ଼ିଦେଲେ, ରଥଯାତ୍ରାରେ ଆପଣ ଜନସାଧାରଣଙ୍କୁ ସେମିତି ମୃତ୍ୟୁ ମୁଖରେ ଛାଡ଼ିଦେଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଭୂମିକା ସବୁ ଏହା ରହିଛି। ଏହା ମଧ୍ୟ ରେକର୍ଡ ହେଇକି ରହିବ ଯେ ଡ୍ରାଇଭର ଆନ୍ଦୋଳନ ରାଜନୀତିକ ଷଡ଼ଯନ୍ତ୍ର ପାଇଁ ଆପଣ ରାଜ୍ୟବାସୀଙ୍କୁ ହଇରାଣ କରିଛନ୍ତି। ତ ମୁଁ ସିଧାସଳଖ ଆପଣମାନଙ୍କ ଉପରେ ଜରିଆରେ ରାଜ୍ୟ ସରକାରକୁ ମୁଁ ଇଙ୍ଗିତ କରୁଛି, ସେମାନେ ଯତ୍ନବାନ ହେଇକି ସନ୍ଧ୍ୟା ସୁଦ୍ଧା କରନ୍ତୁ। ଅନ୍ୟ ପକ୍ଷରେ ଡ୍ରାଇଭର ଆସୋସିଏସନର ଭାଇମାନଙ୍କର ସହିତ ତାଙ୍କର ସଭାପତି ଯେ ପ୍ରଶାନ୍ତ ବାବୁ ଅଛନ୍ତି, ମୋର ଆଜି ମିଶିକିରି ତିନିଥର ଆଲୋଚନା ହେଲାନି। ଆଜି ଦୁଇଥର ଆଲୋଚନା ହେଇଛି, ଗତକାଲି ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ସେମାନେ ଆମ ପ୍ରତି ସହାନୁଭୂତି ଦେଖାଉଛନ୍ତି, ତାଙ୍କର ସମର୍ଥନ ଅଛି। ହେଲେ ଯେହେତୁ ସେମାନେ ଆନ୍ଦୋଳନ ଅଭିମୁଖୀ ଅଛନ୍ତି, ସେ ଆନ୍ଦୋଳନ ଅଭିମୁଖୀରେ ହଠାତ୍ ସରକାର କିଛି ନ କହିଲେ ସେମାନେ କେମିତି କରିବେ, ସେ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଡ୍ରାଇଭର ଆନ୍ଦୋଳନକୁ ଘୋଷଣା କରିସାରିଛୁ। ଯେମିତି ଇଣ୍ଟକର ଆନ୍ଦୋଳନକୁ ଗତକାଲି ଘୋଷଣା କରିଥିଲୁ, ସମର୍ଥନ ଜଣାଇଥିଲୁ, ଆମେ ଗତକାଲି ବି ଜଣାଇଛୁ, ପରଦିନ ବି ଡ୍ରାଇଭର ଆନ୍ଦୋଳନ ପ୍ରତି ଆମେ ସମର୍ଥନ ଜଣାଇ ସାରିଛୁ। ବର୍ତ୍ତମାନ ମଧ୍ୟ ଆମେ ତାଙ୍କୁ ସମର୍ଥନ ଜଣାଇଛୁ। ଡ୍ରାଇଭର ମାନଙ୍କର ଯେହେତୁ ସେମାନେ ପରିଶ୍ରମୀ, ଦିନ ରାତି କାମ କରିକି ରାଜ୍ୟ ସେବାରେ, ଲୋକଙ୍କ ସେବାରେ ରହୁଛନ୍ତି, ତେଣୁ ତାଙ୍କର ଦାବି ଶୁଣିବାର ଆବଶ୍ୟକତା ରହିଛି। ତାଙ୍କର ନ୍ୟାଯ୍ୟ ଦାବି ତାକୁ ପୂରଣ ହେବା କଥା ଆମେ କହୁଛୁ। ତା ସହିତ ଡ୍ରାଇଭର ଆସୋସିଏସନକୁ ମଧ୍ୟ ଆମେ ଆପିଲ କରିଛୁ, ଆପଣ ନଚେତ ଆସନ୍ତାକାଲି ଆପଣଙ୍କ ଷ୍ଟ୍ରାଇକକୁ ଆପଣ ବନ୍ଦ କରନ୍ତୁ। ମୁଁ ଆପିଲ କରିଛି ସେମାନଙ୍କୁ, ଆପଣଙ୍କ ଜରିଆରେ ବି ଡ୍ରାଇଭର ଆସୋସିଏସନକୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ପ୍ରତ୍ୟେକ ପୁରା ସମଗ୍ର ରାଜ୍ୟର ଡ୍ରାଇଭର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆପଣ ଆନ୍ଦୋଳନକୁ କାଲି ଗୋଟିଏ ଦିନ ଆପଣ ଆମର ଯେତେ ଗାଡ଼ି ଆସିବ, ଯେତେ ଡ୍ରାଇଭର ମାନଙ୍କୁ ଆମ ଲୋକ ଯେତେ ଗାଡ଼ି ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ସେ ସମସ୍ତ ଡ୍ରାଇଭରଙ୍କୁ ଗାଡ଼ି ଚଲେଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ କୌଣସି ଜାଗାରେ ସେ ଗାଡ଼ି ଯେମିତି ରହିବ ନାହିଁ, ସେ ପ୍ରକାର ସହଯୋଗ ଆମେ ଆପଣଠୁ ଆଶା କରୁଛୁ। ଡ୍ରାଇଭର ଆସୋସିଏସନର ପ୍ରେସିଡେଣ୍ଟ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଆମେ ନିବେଦନ କରୁଛୁ, ଆସନ୍ତା ଦିନରେ ଯୋଉ ଲଢ଼େଇ ଲଢ଼ିବେ ଆପଣମାନେ, ଆପଣଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ। କଂଗ୍ରେସ ପାର୍ଟି ସଂଗ୍ରାମୀ ପାର୍ଟି, ଆପଣଙ୍କୁ ସାଥ ଦେବ। ବିଜେପି ସାଥ ଦଉ ନ ଦଉ, ସେମାନେ ସରକାରରେ ଅଛନ୍ତି। ଆପଣଙ୍କ ବାହାନାରେ ସେମାନେ ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ପାର୍ଟିକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସନ୍ଧ୍ୟା ଭିତରେ ଆମେ ଆପଣଙ୍କଠୁ ଗୋଟେ ଘୋଷଣା ଚାହୁଁଛୁ। ଆପଣମାନେ ସରକାର ଯଦି ନିଷ୍ପତ୍ତି ନ ନେବ ସନ୍ଧ୍ୟା ସୁଦ୍ଧା, ଆପଣମାନେ ନିଷ୍ପତ୍ତି ନେଇ ଘୋଷଣା କରିବେ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଏନିଥିଙ୍ଗ?